ଅନେକ ବାଦ ବିବାଦ ପରେ ପୁରୀରେ ପହଞ୍ଚିଛି ଏଏସଆଇ ଟିମ୍। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଆଞ୍ଚଳିକ ନିର୍ଦ୍ଦେଶକ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ଆଜି ପୁରୀ ପହଞ୍ଚିଛନ୍ତି। ଏଏସଆଇର 3 ଜଣିଆ ଟିମ୍ ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରୁଛନ୍ତି। ଟିମ୍ରେ ଏଏସଆଇର ଟିମ୍ ସହ ବୈଷୟିକ ସଦସ୍ୟ ଏବଂ ଓବିସିସିର ପ୍ରତିନିଧି ମଧ୍ୟ ରହିଛନ୍ତି। ଏଏସଆଇର ଆଞ୍ଚଳିକ ନିର୍ଦ୍ଦେଶକ ଦିଲୀପ ଖମାର, ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଚିତ୍ତରଞ୍ଜନ ଦାସ ପୁରୀରେ ପହଞ୍ଚି ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। ପୁରୀ ଜିଲ୍ଲାପାଳଙ୍କ ସହିତ ପୂର୍ତ୍ତ ବିଭାଗ ଟିମ୍, ଓବିସିସି ଓ କରିଡର ନିର୍ମାଣକାରୀ ସଂସ୍ଥା ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ କୌଣସି ପ୍ରକାରର ବେଆଇନ ଖନନ କିମ୍ବା ନିର୍ମାଣ କାର୍ଯ୍ୟ ହେଉଛି କି ନା, ତାର ଅନୁଧ୍ୟାନ କରି ହାଇକୋର୍ଟଙ୍କୁ ରିପୋର୍ଟ ଦେବେ। ଅନୁଧ୍ୟାନ କରିବା ପରେ ଆସନ୍ତା 9 ତାରିଖ ପୂର୍ବରୁ ରିପୋର୍ଟ ଦାଖଲ କରିବ ଏଏସଆଇ ଟିମ୍। ଟିମ୍ର ସଦସ୍ୟମାନେ ନିର୍ମାଣ କରାଯାଇଥିବା ପିଲର ଏବଂ ଏହାର ମୋଟେଇ, ଉଚ୍ଚତା, ଗଭୀରତା ତଥା ଏଥିରେ ବ୍ୟବହୃତ ସାମଗ୍ରୀର ଯାଞ୍ଚ କରିଛନ୍ତି। ସମସ୍ତ ଯାଞ୍ଚ ପ୍ରକ୍ରିୟା ଲିଖିତ ଭାବରେ ସଂଗ୍ରହ କରାଯାଇଥିବା ବେଳେ ମେସିନ୍ ଯାଞ୍ଚ ମଧ୍ୟ କରାଯାଇଛି। ଟିମ୍ ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଭକ୍ତ ନିବାସରେ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଠିକା କମ୍ପାନୀ ଟାଟା ଜରିଆରେ ମେଘନାଦ ପାଚେରୀଠାରୁ 100 ମିଟର ପ୍ରତିବନ୍ଧିତ ଅଞ୍ଚଳରେ ଖନନ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ବଡ଼ ଧରଣର ଖନନ ଯୋଗୁଁ ଶ୍ରୀମନ୍ଦିର ପ୍ରତି ବିପଦ ରହିଛି ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହାକୁ ନେଇ ହାଇକୋର୍ଟରେ ମାମଲା ଚାଲିଛି। ତେବେ ପ୍ରକଳ୍ପ ଅଞ୍ଚଳରେ ଅନୁଧ୍ୟାନ କରିବା ପରେ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଏଏସଆଇ ଅଧିକାରୀ।